ଅନିରୁଦ୍ଧ ପାଣିଗ୍ରାହୀ। ମୁଁ ଏଠି ବାହାନଗା ହାଇସ୍କୁଲରେ ୱାଚମ୍ୟାନ୍ ଅଛି। ଶୁକ୍ରବାର ସନ୍ଧ୍ୟା 6ଟା 45 ମିନିଟ୍ରେ ଘଟଣା ଘଟିଲା ବାହାନଗା ଆମର ରେଲୱେ କ୍ରସିଂ ପାଖରେ। ଘଟଣା ଘଟିବା ପରେ ଶବ ଆସିକି ରହିଲା 11ଟା 45ର। ଶବ ଆସିକି ରହିଥିଲା 288 ଚିହ୍ନଟ ହେଇଛି ଆମର ଏଠି। ମୂଳରୁ ଶେଷ ଯାଏଁ ମୁଁ ଅଛି। ହଁ, ଦିନ ରାତି 24 ଘଣ୍ଟା ଥିଲି, ଏବେ ବି ରହୁଛି। ଏବେ ରହିଛି ଯେଉଁ ଭୟ ଲାଗୁଛି। ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି। ନା, ମୁଁ ଏକା ରହୁଛି। ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି। ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି, କାନ୍ଦିଲା ଭଳି ଟିକେ ଲାଗୁଛି। ତା ପରେ ଆଉ ବଡ଼ ପିଲା କାନ୍ଦ ଲାଗୁଛି। ରାତି ସେ 11-12 ଭିତରେ ଲାଗୁଛି। ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି। ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଂ ବେଲ୍, ବଡ଼ କରିଂ ବେଲ୍, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।